ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା, ମାଲକାନଗିରି, ଗଜପତି ଏବଂ ରାୟଗଡ଼ାରେ ବନ୍ୟା ସ୍ଥିତି। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। କନ୍ଧମାଳରେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। NH 59ର ବାଟାଗୁଡ଼ା ଏବଂ ମଣ୍ଡଳପଦରରେ ଦୁଇଟି ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଫଳରେ ବାଲିଗୁଡ଼ାରୁ କଳାହାଣ୍ଡି, ମୁନିଗୁଡ଼ା, ରାୟପୁର, ରାୟଗଡ଼ା ଏବଂ ବଲାଙ୍ଗୀରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଖମଣଖୋଲରୁ ଲଣ୍ଡା ଗାଁ ରାସ୍ତା ମୁଣ୍ଡାପଡ଼ା ନିକଟରେ ରାସ୍ତା ଉପରେ ପାଣି ଚାଲୁଛି। ତେବେ ନଦୀରେ ଜଳସ୍ତର ବଢ଼ି ଜଲେଶପଟା ବ୍ରିଜ୍ ଉପରେ ମଧ୍ୟ 5 ଫୁଟର ପାଣି ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ବିଳମାଳ ପଞ୍ଚାୟତର ମୁଣ୍ଡିମାସ୍କା ଗାଁର ବାପା ପୁଅ ବିଲକୁ ଯାଇ ଆଉ ଫେରି ନାହାନ୍ତି। ସେମାନେ ନିଖୋଜ ହୋଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ମହତ୍ୱରେ କହି ରଖିବି, କନ୍ଧମାଳରେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। NH 59ର ବାଟାଗୁଡ଼ା ଏବଂ ମଣ୍ଡଳପଦରରେ ଦୁଇଟି ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଫଳରେ ବାଲିଗୁଡ଼ାରୁ କଳାହାଣ୍ଡି, ମୁନିଗୁଡ଼ା, ରାୟପୁର, ରାୟଗଡ଼ା ଏବଂ ବଲାଙ୍ଗୀରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଗାଡ଼ି ଏବେ ଅଟକି ରହିଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ଫଳରେ ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଠି ମୁଁ କହି ରଖିବି, ଖମଣଖୋଲରୁ ଲଣ୍ଡା ଗାଁ ରାସ୍ତା ମୁଣ୍ଡାପଡ଼ା ନିକଟରେ ରାସ୍ତା ଉପରେ ଏବେ ପାଣି ବହୁଛି। ଅଧିକ ସୂଚନା ପାଇଁ ଗୋପୀନାଥ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ବାଲିଗୁଡ଼ା ରିପୋର୍ଟର। ଗୋପୀନାଥ, କେଉଁ କେଉଁ ଜାଗାରେ ଏବେ ସାଂଘାତିକ ସ୍ଥିତି ଅଛି, କେଉଁମାନେ ନିଖୋଜ ଥିବା ଖବର ରହୁଛି, ତାଙ୍କର କୌଣସି ପତ୍ତା?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ କହିବା କନ୍ଧମାଳ ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି ଏବଂ ଗତକାଲି ପ୍ରବଳରୁ ପ୍ରବଳ ଯୋଉ ବର୍ଷା ହେଇଥିଲା, କନ୍ଧମାଳ ଜିଲ୍ଲାର ଯୋଉ ବାଲିଗୁଡା ନିକଟସ୍ଥ ଯୋଉ ବାଟାଗୁଡା NH 59 ରାସ୍ତାର ସେଠାରେ ଏକ ଅସ୍ଥାୟୀ ପୋଲ ଏବଂ ଯୋଉ ତୁମୁଡ଼ିବନ୍ଧରୁ ରାମପୁର ଯୋଉ ରାସ୍ତା ରହିଛି ମଣ୍ଡଳପଦା ଠାରେ ଏକ ଅସ୍ଥାୟୀ ପୋଲ ମଧ୍ୟ ଧୋଇ ଯାଇଥିଲା। ତ ଯାହାଫଳରେ ଶହ ଶହ ଗାଡି ମଟର ମଧ୍ୟ ଅଟକି ରହିଥିବା ଦେଖାଯାଇଥିଲା। ଏବଂ ବର୍ତ୍ତମାନ ଯଦି କହିବା ସ୍ଥିତିରେ ବି କୌଣସି ସ୍ୱାଭାବିକ ଆସିନି, ଯଦି 24 ଘଣ୍ଟା ବିତି ସାରିଲାଣି ଘଟଣାକୁ। ଏବଂ ଯୋଉ ବାଟାଗୁଡା ନିକଟସ୍ଥ ଯୋଉଟା କଲଭର୍ଟ ଯୋଉ ଅସ୍ଥାୟୀ ପୋଲ ଯୋଉଟା ଧୋଇ ଯାଇଛି, ସେଠାରେ ଯୋଉ ସମ୍ପୃକ୍ତ ଯିଏ ଠିକାଦାର ସେ କାମ ଚଲାଇଛି, କିନ୍ତୁ ଯୋଉ ବର୍ଷା ଯୋଉ ଜଳ ଯୋଉଟା ଅତ୍ୟଧିକ ଯୋଉ ପ୍ରବାହିତ ହଉଛି ତା ନେଇ ସମ୍ଭବ ହେଇପାରୁନି। କିନ୍ତୁ ଯାହା ଲାଗୁଛି ଆଶଙ୍କା କରାଯାଉଛି କି ଆଉ 6 ଘଣ୍ଟା ପରେ କେବଳ ଯୋଉ ବାଟାଗୁଡା ରାସ୍ତା ରହିଛି NH 59 ଯୋଉଟା ରହିଛି ଗୋପାଳପୁର ବାଲିଗୁଡା ଦେଇ ଯୋଉଟା ବାଟାଗୁଡା ଦେଇ ଯୋଉ ଯାଇଥାନ୍ତା କଳାହାଣ୍ଡି, ଗଜପତି, ରାୟଗଡା, ସେଇଟା କିଛିଟା ସ୍ୱାଭାବିକ ଆସିପାରିବ।
ଗୋପୀନାଥ, ଏହି ସ୍ଥିତିକୁ ଛାଡ଼ିଦେଲେ ବା ଏହି ଜାଗାକୁ ଛାଡ଼ିଦେଲେ ଅନ୍ୟ ଜାଗାମାନଙ୍କର ସ୍ଥିତି କ'ଣ, ସେଠି କେମିତି ଅବସ୍ଥା ଅଛି, ପ୍ରଶାସନର ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ହଁ, ଦେଖନ୍ତୁ, ଗୋଟେ ଗୁରୁତ୍ୱ ପ୍ରଶ୍ନ ପଚାରୁଛନ୍ତି ଆପଣ। ଯୋଉ ପ୍ରଶାସନିକ କଥା ଯୋଉ କହୁଛନ୍ତି, ଯେହେତୁ ଗୋଟିଏ ମାତ୍ର ରାସ୍ତା ରହୁଛି NH 59ର ଯୋଉ ବାଲିଗୁଡାରୁ ବ୍ରହ୍ମପୁର ଦେଇକି ଯୋଉ ବାଟାଗୁଡା ନିକଟରେ ଯୋଉ ଅସ୍ଥାୟୀ ପୋଲ ଭାସି ଯାଇଛି, ଯାହାଫଳରେ ଯୋଉ ଦେଖାଦେଇଛି ବିଭିନ୍ନ ଜାଗାରେ ଯୋଉ ଅସ୍ଥାୟୀ କଲଭର୍ଟ କଥା କୁହନ୍ତୁ କି ଯୋଉ ପୁରୁଣା କଲଭର୍ଟ ମାନେ ଯୋଉ ଭାସି ଯାଇଛି, କିନ୍ତୁ ଯୋଉ RD ବିଭାଗର ଇଭେନ୍ ଯୋଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଧ୍ୟ ସ୍ଥିତି କରିବାକୁ ଯାଇଛନ୍ତି, କିନ୍ତୁ ବାଟାଗୁଡା ଯୋଉ କଲଭର୍ଟ ଅସ୍ଥାୟୀ ପୋଲ ଯୋଉଟା ଭାସିଛି ସେପଟେ କ୍ରସ୍ କରିକି ଯିବାଟା ସମ୍ଭବ ହେଇପାରୁନି। କିନ୍ତୁ ଯୋଉ ଆଉ ଗୋଟେ କଥା ଯୋଉ ପଚାରିଲେ ଅଲଗା ଅନ୍ୟତ୍ର ଜାଗା ଯଦି କହିବା, ଯୋଉ ତୁମୁଡ଼ିବନ୍ଧ ବ୍ଲକ ରହିଛି, କୁତମଗଡ଼ରୁ ଶିଲା ରାସ୍ତାର ଅସ୍ଥାୟୀ ପୋଲ ଭାସି ଯାଇଛି। ତା ସହିତ ମାଦାଗୁଡା ପଞ୍ଚାୟତ କୋଟଗଡ଼ ବ୍ଲକର ମଧ୍ୟ ଯୋଉ ମାଦାଗୁଡାରୁ ବୁଢାପଦର ଗାଁକୁ ଯୋଉ ଅସ୍ଥାୟୀ ପୋଲ ଗୋଟେ ଭାଙ୍ଗି ଯାଇଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧା ହଉଛି। ଏବଂ କିଛି ସମୟ ପୂର୍ବରୁ ବି ଖବର ଆସୁଛି କି ଯୋଉ ଦୁର୍ଗାପାଙ୍ଗା ରହିଛି ବଣ୍ଡାଫିପିଲିର ମଧ୍ୟ ନେଲିଗୁଡା ଠାରେ ଗୋଟେ ଅସ୍ଥାୟୀ ପୋଲ ଭାସି ଯାଇଛି, ଯାହାଫଳରେ ଲୋକ ଯୋଉ ମୁନିଗୁଡାରୁ କୋଟଗଡ଼ ମଧ୍ୟ ନାହିଁ ନଥିବାର ଅସୁବିଧା ହଉଛନ୍ତି। ଆଉ ଯୋଉ ପଚାରୁଥିଲେ ଯୋଉ 2 ଦିନ ହେଲା ଯୋଉ ଲଗାଣ ବର୍ଷା ଲାଗି ରହିଛି, ତୁମୁଡ଼ିବନ୍ଧ ବ୍ଲକର ଯୋଉ ପିଲାମାଳ ପଞ୍ଚାୟତ ରହିଛି, ପିଲାମାଳ ପଞ୍ଚାୟତର ଦୁଇ ବାପ ପୁଅ ସେମାନେ ଜମିରୁ ଫେରୁଥିଲେ ଏବଂ ଫେରିବା ସମୟରେ ସେମାନେ ଭାସି ଯାଇଥିବାର ନିଖୋଜ ଥିବା ସୂଚନା ମିଳୁଛି, କିନ୍ତୁ ଏଯାବତ କୌଣସି ସୂଚନା ସେମାନଙ୍କର ଉଦ୍ଧାର କରାଯାଇଥିବା ନେଇ ସୂଚନା ମିଳିପାରୁନି। ପ୍ରବୀଣ।
ଗୋପୀନାଥ, ବର୍ତ୍ତମାନ ସମୟରେ କୌଣସି ଲୋକ ପାଣି ଘେରରେ ଫସି ରହିଥିବା ଖବର ଆପଣଙ୍କ ସାମ୍ନାକୁ ଆସୁଛି କି? ଏବଂ ବଡ଼ କଥା, ଏଭଳି ସମୟରେ ଅନେକ ଜାଗାରେ ଜରୁରୀକାଳୀନ ସେବା ପ୍ରଭାବିତ ହୋଇଥାଏ, ଯେହେତୁ ଯିବା ଆସିବାରେ ବା ଗମନାଗମନ କ୍ଷେତ୍ରରେ ଗୋଟିଏ ବଡ଼ ପ୍ରଭାବ ପଡ଼ୁଛି, ଜରୁରୀକାଳୀନ ସେବାରେ ଏହାର ପ୍ରଭାବ ଆପଣ ଦେଖିଛନ୍ତି କି?
ହଁ, ଦେଖନ୍ତୁ, ଯୋଉ ପ୍ରଶ୍ନ ଯୋଉ ପଚାରୁଛନ୍ତି, ଯଦି ଦେଖିବା SRC ମଧ୍ୟ ଏ ନେଇ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି କି ଯୋଉ କନ୍ଧମାଳ ଜିଲ୍ଲା ରହିଛି ସବୁଠାରୁ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକରେ ଅଧିକରୁ ଅଧିକ ବର୍ଷା ହେଇଛି, ଯାହାକି କୋଟଗଡ଼ରେ 300ରୁ mm ଲିଟରରୁ ବର୍ଷା ଅଧିକ ହେଇଛି ଏବଂ ତୁମୁଡ଼ିବନ୍ଧରେ ବି ପାଖାପାଖି 300 mm ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ଯୋଉ କହୁଛନ୍ତି ପାଣି ଘେର କଥା, ବିଭିନ୍ନ ଘରକୁ ପାଣି ତ ମାଡ଼ି ସତ, କିନ୍ତୁ ସେଭଳି କୌଣସି ବନ୍ୟା ପରିସ୍ଥିତି ଦେଖାଯାଇନି। ଏବଂ ଗତକାଲି ଆମେ ତୁମୁଡ଼ିବନ୍ଧ ଏବଂ କୋଟଗଡ଼ର ଯୋଉ ବିଡିଓ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯୋଉ ତୁମୁଡ଼ିବନ୍ଧ ଯୋଉ ବ୍ଲକ ରହିଛି, ବିଡିଓଙ୍କ କହିବା କଥା ହେଲା ତୁମୁଡ଼ିବନ୍ଧର ଯୋଉ ନଦୀରେ ଯୋଉ ବୃଦ୍ଧି ପାଇଛି ଜଳ, ଯୋଉ ଲଙ୍କାଗଡ଼ର ଯୋଉ ଉତେଇ ନଦୀ କଥା କୁହନ୍ତୁ କି ଯୋଉ ବେଲଘରୁ ଯୋଉ ଝିରିପାଣି ରାସ୍ତା ରହିଛି, ସେଠାରେ ଯୋଉ ତାଳୁଧର ନଦୀ, ଯୋଉ କି ଗୋଟେ ନଦୀ ବାର ବାର 7ରୁ 9 ଥର ମଧ୍ୟ ସେଟା ବଙ୍ଗେଇ ଯାଇଛି, ତ ସେଇଠି ମଧ୍ୟ ଯୋଉ ଜଳସ୍ତର ଯୋଉ ବୃଦ୍ଧି ପାଇଛି, ସେଠାରେ ଯୋଉ ରହୁଛନ୍ତି ଭଣ୍ଡରଙ୍ଗୀ, ଲଙ୍କାଗଡ଼, ତା ସହିତ 2-3 ପଞ୍ଚାୟତର ଲୋକ ପାଣି ଘେରରେ ଅଛନ୍ତି, ସେମାନଙ୍କର ସହିତ ହଉନି।
ହଁ ହଁ
କିନ୍ତୁ ଯୋଉ ପଚାରୁଥିଲେ ଥଇଥାନ କଥା, ପ୍ରଶାସନିକ ବ୍ୟବସ୍ଥା, ବିଡିଓ କହୁଥିଲେ ଆମେ ସେଠାରେ ଯାଇ ପହଞ୍ଚିବୁ ଏବଂ ଲୋକଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ଯେମିତି।
ଗୋପୀନାଥ, ଲଗାଣ ବର୍ଷାରୁ ବିଭିନ୍ନ ଜାଗାରୁ ବର୍ତ୍ତମାନ ଖବର ଆସୁଛି ଯେ ଅନେକ ଜାଗାରେ ଯୋଗାଯୋଗ ତ ବିଚ୍ଛିନ୍ନ ହୋଇଯାଇଛି, ତା ସହିତ ସ୍ଥାନୀୟ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ପ୍ରଭାବିତ ହୋଇଛନ୍ତି। ଅନେକ ଲୋକଙ୍କ ପାଇଁ, ଅନେକ ଚାଷୀଙ୍କ ପାଇଁ ଚାଷ କାମରେ ବର୍ଷା ବର୍ତ୍ତମାନ ସୁଫଳ ଆଣିଦେଇଛି, କିନ୍ତୁ ଅନେକ ଜାଗା ଏମିତି ବି ଅଛି ଯେଉଁ ଜାଗାରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି ଏବଂ ଚାଷୀମାନେ ଅତ୍ୟଧିକ ଭାବରେ ପ୍ରଭାବିତ ହୋଇଛନ୍ତି। ସେମିତି କୌଣସି ସ୍ଥିତି ବର୍ତ୍ତମାନ ସେଠି ଉପୁଜିଛି କି କନ୍ଧମାଳ ଜିଲ୍ଲାରେ?
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ ଯୋଉ କୋଟଗଡ଼ରେ ଯେହେତୁ ଅଧିକ ବର୍ଷା ହେଇଛି, ତା ସହିତ ତୁମୁଡ଼ିବନ୍ଧ, ବାଲିଗୁଡ଼ା କଥା କୁହନ୍ତୁ କି ନୂଆ ଗାଁ, ଯୋଉ ପ୍ରବଳରୁ ଅତି ପ୍ରବଳ ଯୋଉ ବର୍ଷା ହେଇଛି, ଆମେ କାଲି ମଧ୍ୟ ସ୍ଥିତି ପରଖିଥିଲୁ, ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ କରିଥିଲୁ କି ଦେଖାଯାଇଛି ଯୋଉ ସୁଡ୍ରା, ବାରଖମା, ମହାସିଂ, ତା ସହିତ କୋଟଗଡ଼ର ବିଭିନ୍ନ ଜାଗାରେ ମଧ୍ୟ ଜମି ଜଳମଗ୍ନ ହେଇଛି ଏବଂ ବାଲି ବି ମାଡ଼ି ଯାଇଛି, ଯାହାଫଳରେ ଯୋଉ ଚାଷୀମାନଙ୍କର ଯୋଉ ତଳି ଯୋଉ ବୁଣିଥିଲେ ତାହା ମଧ୍ୟ ନଷ୍ଟ ହେଇଛି। ଏବଂ ସେ ନେଇକି ଜିଲ୍ଲାପାଳ ମଧ୍ୟ ସମସ୍ତ ବିଡିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ସେମାନଙ୍କୁ ପହଞ୍ଚି ସ୍ଥିତି ଆକଳନ କରିବା ପାଇଁ।
ଓକେ
ପ୍ରବୀଣ।
ଓକେ ଓକେ, ଧନ୍ୟବାଦ ଗୋପୀନାଥ ଅଧିକ ସୂଚନା ପାଇଁ।